ଦେଖିପାରୁଥିବେ ଆପଣ ନାଗ ସାପର ଛାଲି।
प्यार होता ये दीवाना सनम। ବାପରେ, ଏପଟୁ 2 ଟଙ୍କା 8 ହେଇଗଲାଣି।
ଆରାମସେ ଚାଲ। Hi friends, welcome back to Chandan Bhai Vlogs. ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ଆଜି ମୋ ସହିତ ଅଛି ନାନୀ। ଫାର୍ଷ୍ଟ ନାନୀଠୁ ଷ୍ଟାର୍ଟ କରିବା, କାହିଁକିନା ସେ ଟିକେ ମନ ଦୁଃଖ କରିଦେବ। ତାପରେ ଅଛନ୍ତି ଆମର ଭାଇନା ଗୁଡ୍ଡୁ, ଯିଏ ଛୋଟ ବେଳର, ସରି,
ମାନସ କଣ ବେ ଗୁଡ୍ଡୁ ଖାଲି କହୁଛି। ମାନସ।
ଆଚ୍ଛା ଠିକ୍ ଅଛି, ସରି, ମାନସ ଆଜି ମୋ ସହିତ ଅଛି, ଛୋଟବେଳର ସାଙ୍ଗ, ଆଉ ଅନିଲ। ତ ଠିକ୍ ଅଛି, ଆଜି ଆମେ ସବୁ ମିଶିକି ଯାଉଛୁ ଗୋଟେ ବଢ଼ିଆ ୱାଟରଫଲ୍କୁ, ଯେଉଁଟା ପ୍ରାୟ ଲୋକ ଜାଣିନାହାନ୍ତି ଦାମନଯୋଡ଼ିରେ। ତ ସେଇ ଜାଗାକୁ ଯାଉଛୁ। ଆଉ କୋରାପୁଟ ଡିଷ୍ଟ୍ରିକ୍ଟରେ ତ କହିବାକୁ ଗଲେ ସେଇଟା ମାନେ ଏବେ ନୂଆ ନୂଆ ବାହାରିଛି, ନାଇଁ କି? ତ କିଛି ନାହିଁ ସାଙ୍ଗମାନେ, ଆଜି ସେ ଜାଗାକୁ ଯିବା। ସେ ଜାଗା ପଡ଼ୁଛି ମାଥାଲପୁଟରୁ ପାଖାପାଖି 20 କିଲୋମିଟର ଡିଷ୍ଟାନ୍ସରେ। ଆଉ ଆପଣ ମାଥାଲପୁଟ ଆସୁଛନ୍ତି ଯଦି ଦୁଧାରୀ ରୋଡ଼ ପଚାରିକି ପଳେଇ ଆସିବେ। ଏଇ ପଛ ରୋଡ଼ରେ ଯଦି ଆପଣ ଆସୁଛନ୍ତି, ଏପଟେ ଆସିବେ ତ ରାଇଟ୍ ସାଇଡ଼୍ ଗଲେ ତ ଏପଟେ ଦୁଧାରୀ ଯାଇପାରିବେ, ଆଉ ଏପଟେ ଯଦି ସିଧା ଯିବେ ଆପଣଙ୍କୁ ସେଇ ୱାଟରଫଲ୍ ମିଳିଯିବ। କିନ୍ତୁ ଗୁଗଲ ମ୍ୟାପ୍ରେ ଆପଣ ଯଦି ସର୍ଚ୍ଚ କରିବେ ବୁଢ଼ା ପଣସ ୱାଟରଫଲ୍, ତାହେଲେ ଆପଣଙ୍କୁ 85 କିଲୋମିଟର ପଡ଼ିଯିବ। ଆପଣ ବୁଲି ବୁଲି ଯିବେ। ଆପଣଙ୍କୁ ବେଟର ରୁଟ୍ ଗୋଟେ ଦେଖାଉଛୁ। ଏଇ ରାସ୍ତା ଟିକେ ଘାଟି ପଡ଼ିପାରେ, ବଟ୍ ଭଲ ଅଛି। ଆପଣଙ୍କୁ ଆଗକୁ ଭିଡ଼ିଓରେ ଦେଖିପାରିବେ କେମିତି କ'ଣ ରାସ୍ତା ଅଛି। ତ ଚାଲନ୍ତୁ, ମୋ ସହିତ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ ଆଉ ବିନା ଡେରି କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦୁଧାରୀରୁ ଆମେ ପାଖାପାଖି ଗୋଟେ 10 କିଲୋମିଟର ଗୋଟେ ପଳେଇ ଆସିଲୁଣି। ତ ପଛଆଡ଼େ ଦେଖୁଥିବେ, ଏଇଟା ହେଉଛି ଘାଟିର ପୁରା ଉପରେ ଆମେ ପଳେଇ ଆସିଛୁ। ଆଉ ପୁରା ଡିପ୍ ଅଛି। ତଳେ ଦେଖୁଛନ୍ତି କେତେ ଛୋଟ ଛୋଟ ଗାଁ ସବୁ ଦେଖାଯାଉଛି। ଏସବୁ ଗାଁ ପାର କରିକି ଆମେ ପଳେଇ ଆସିଛୁ। ଏ ଘାଟି ଉପରେ ଅଛୁ। ଆଉ ପଛରେ ଦେଖୁଥିବେ ଗୋଟେ ବଢ଼ିଆ ଗଛ ଗୋଟେ ଅଛି। ସୂର୍ଯ୍ୟ ଉଦୟ ହେଉଛନ୍ତି ପାହାଡ଼ ଉପରୁ, କେତେ ବଢ଼ିଆ ଲାଗୁଛି।
ସୂର୍ଯ୍ୟ ଉଦୟ ହେଇଗଲାଣି କେତେବେଳୁ, 9ଟା ହେଇଗଲାଣି, ଉଦୟ ହେଇଗଲାଣି ବହୁତ।
ହଁ, ନାଇଁ, କିନ୍ତୁ ଆମକୁ ଏବେ ବି ଲାଗୁଛି ସକାଳ 6ଟା।
ସକାଳ 6ଟା।
ତ କେତେ ବଢ଼ିଆ ଭ୍ୟୁ ଦେଖିପାରୁଥିବେ ଆପଣମାନେ, ସବୁଆଡ଼େ ପାହାଡ଼, ପୁରା ବ୍ଲୁ ବ୍ଲୁ ସ୍କାଏ। ଆହା ହା, କି ମଜା! ତ ଯେହେତୁ ମୋ ସହିତ ଗୁଡୁ ଅଛି, ଆହୁରି ମଜା ଲାଗୁଛି।
ମାନସ କଣ କେତେ ଥର କହିବି, ଖାଲି ଗୁଡୁ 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 ଗୁଡୁ, ଖାଲି ଗୁଡୁ। ମୋ ନା କେତେ ଫେମସ ମାନସ ନାଁରେ,
ହଉ,
ଗୁଡୁ ଭାଇ ବି ଫେମସ୍ ଅଛି।
ଗୁଡୁ ନାଁରେ ଏତେ ଫେମସ ନାହିଁ। ବୁଲୁ ସାର୍ ନାଁ ଦେଇ ଦେଇଥିଲେ ଗୁଡୁ ରଙ୍ଗିଲା ବୋଲି, କଣ କହିବେ ସେ ଗୁଡୁ ରଙ୍ଗିଲା, କଣ କହେ ସେ କଥା।
ଆକ୍ଚୁଆଲି ଆମ ସହିତ ଯେତେବେଳେ ଟ୍ୟୁସନରେ ପଢୁଥିଲା, ତ ଆଗ ଗୁଡୁ ରଙ୍ଗିଲା ବୋଲି ନାଁ ଦିଆ ହେଇଥିଲା, ବଟ୍ ସିଏ ଏବେ ନିଜକୁ ଚେଞ୍ଜ କରିବା ପାଇଁ ଚାହୁଁଛି, ତ ମାନସ ବୋଲି ଡାକ ତାକୁ କୁହାହଉଛି। ତ ଏଥର ମାନସ ତୋତେ ଡକା ହବ, ନାଇଁ କି?
ହଁ। तुझे देखा मैंने जाना सनम, प्यार होता ये दीवाना सनम।
ତ କୁନ୍ଥେଇ କାନ୍ଥେଇ ହେଇକି ଭିଡ଼ିଓ କଲା ଭଳିଆ ଲାଗୁଛି। ଯିବ ସାଙ୍ଗମାନେ,
ସାଇଡ୍ରା।
ଯିବା।
ସିଆଡ଼େ ଟିକେ ଅନେଇକି।
ହଉ।
ସେଥିପାଇଁ ଝିଅମାନଙ୍କୁ ଆଣିବା କଥା ନୁହଁ। ନାନୀ ଭଳିଆ ଖାଲି ଏ ସାଇଡ଼କି ଟିକେ ଅନେଇକି, ଟିକେ ହାଇ ହଲକେଇକି, ଟିକେ ଏପଟକୁ ଟିକେ, ତଳକୁ ଟିକେ, ଉପରକୁ ଟିକେ ହେଇ ହେଇ ସେ ପଳେଇବ ଦିନ ସାରା, ନାଇଁ ଗୁଡୁ?
ଆରେ ଭାଇ, ଆରେ ଟିକେ ସାଇଡ୍ ଯାଅ ଟିକେ।
ହଁ, ଆଉ କଣ କହିବା ଟିକେ।
ଗୁଡୁ ହଁ କହିପାରୁନି, କୁନ୍ଥେଇକି ହଁ କହୁଛି, ନାନୀ ଖାଲି ଗାଳି କରିବ ବୋଲି।
ସତ କଥା ଏଇଟା, ସତ କଥା ଏଇଟା, ସତ କଥା।
ଘାଟି ଉପରେ ଆମେ ଟିକେ ସମୟ ବିତେଇଲା ପରେ ଏବେ ବାହାରି ପଡୁଛୁ ଆମେ ଆଉ ଥରେ ସେଇ ଗନ୍ତବ୍ୟ ସ୍ଥଳକୁ। ତ ଚାଲନ୍ତୁ ଯିବା। ସାଙ୍ଗମାନେ, ଆମେ ଗୋଟେ ଜାଗାରେ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ କେତେ ବଢ଼ିଆ ଧାନ ଚାଷ ହେଇଛି, କେତେ ସ୍ତର ସ୍ତର ହେଇକି ସୋପାନ ପ୍ରଣାଳୀରେ ଚାଷ ହେଇଛି। ଆଉ ଏଇଟା ହେଉଛି ବିଜାଘାଟି। ତ ବିଜାଘାଟି ପାଖରେ ଆସିକି ଆମେ ପହଞ୍ଚି ଯାଇଛୁ। ଆଉ ଏଇଠୁ ଆଉ 7-8 କିଲୋମିଟର ହବ।
ସେଇଠି ଯିବା ଆଗରେ ଦେଖେଇଦେ।
ଆଉ ତ ଦେଖିପାରୁଥିବେ କେତେ ବଢ଼ିଆ ନଜାରା। ଆଉ ଏଇ ନଜାରାକୁ ଆମେ ଉପଭୋଗ କରୁଛୁ। ସକାଳୁ ସକାଳୁ ଆସିକି 9:30 ହେଲାଣି, ବଟ୍ ଲାଗୁଛି ଆମକୁ 6ଟା ଭଳିଆ। ମାନସ, ଟିକେ ଧୀରେ ଚଲେଇବୁ, କାହିଁକି ନା ଆମ ନାନୀ ପଛରେ ବସିଛି।
କି ବା।
ଯେହେତୁ ସେ 22-23 ବର୍ଷ ପରେ ଜନ୍ମ ହେଇଛି, ନହେଲେ ବାବା ଘରକୁ ଗଲାବେଳକୁ ମୋତେ ହାଣିଦେବେ। ସାଙ୍ଗମାନେ, ଦେଖିପାରୁଥିବେ ସକାଳୁ ସକାଳୁ ଏଇ ବିଜାଘାଟି ଗାଁର ଦୃଶ୍ୟ କିଛି ଏଇଭଳିଆ। ଆଉ କେତେ ଛୋଟିଆ ଛୋଟିଆ କୁଡ଼ିଆ ଘର କରିକି ଲୋକମାନେ ଥଣ୍ଡାରେ ରହୁଛନ୍ତି। ଆମକୁ ଏତେ ବଢ଼ିଆ ଘର ସବୁ ମିଳିଲେ ବି ଆମକୁ ଆହୁରି ଥଣ୍ଡା ଲାଗୁଛି, ରୁମ୍ ହିଟର ଲଗେଇକି ଶୋଉଛେ। ତ ଦେଖିପାରୁଥିବେ କେତେ କଷ୍ଟରେ ଲୋକମାନେ ରହୁଛନ୍ତି।
ପିଲା
ପିଲା ପଣସ, ବୁଢ଼ା ପଣସ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଫାଇନାଲ। ପଛଆଡ଼େ ଦେଖୁଥିବେ ବୁଢ଼ା ପଣସ, ଆଗରେ ପିଲା ପଣସ ଥିଲା। ଆମେ ଟିକେ କନଫ୍ୟୁଜ ହେଇଗଲା, ଆରେ ପିଲା ପଣସ ବୁଢ଼ା ପଣସ କ'ଣ ପିଲା ପଣସ ପଳାଇଲା ତ। କିନ୍ତୁ ଅନିଲ ଆମର ଜାଣିଥିଲା, କହିଲା କି ନାଇଁ ଏଇଟା ପିଲା ପଣସ, ଆଗରେ ବୁଢ଼ା ପଣସ, ତାପରେ
କିନ୍ତୁ ଆମ ସହିତ
ବୁଢା ନୁହେଁ, ବୁଢା।
ଅଣନାତି ପଣସ, ତାପରେ ପଣନାତି ପଣସ, ଏମିତି କେତେ ପଣସ ଅଛି ଆମେ ଜାଣିନୁ। ଆଉ ଗୋଟେ ବଢ଼ିଆ କଥା, ଏଇ ଜାଗାରେ ଆପଣଙ୍କୁ ଫୁଲ୍ ନେଟୱାର୍କ ମିଳିବ ଜିଓ ନାଇକି। ବିଏସ୍ଏନ୍ଏଲ୍ରେ ନେଟୱାର୍କ ଅଛି, ଜିଓରେ ବି ନେଟୱାର୍କ ଅଛି, ଫୁଲ୍ ନାହିଁ, ହାଫ୍ ଅଛି।
ୱାଟରଫଲଟା ଗଲେ ସେଠି ଫୁଲ ଆଇବ।
ହଁ, ୱାଟରଫଲ୍ ପାଖରେ ବଢ଼ିଆ ଆସିବ ନେଟୱାର୍କ। ତ ଆପଣ ଭିଡ଼ିଓ କଲ୍ କରିକି ବି ଦେଖାଇ ପାରିବେ ଆପଣଙ୍କ ଫ୍ୟାମିଲି ମେମ୍ବର୍ସ କିଏ ସାଙ୍ଗ ଫାଙ୍ଗ ଥିବେ।
ଲାଇଭ୍ କରିପାରିବା।
ତ ଆଉ ଲେଟ୍ ନ କରିକି ଚାଲନ୍ତୁ ୱାଟରଫଲ୍ ଯିବା। ପଛରେ ଆମେ ଏଇଠି ଗାଡ଼ି ରଖିଦେଇଛୁ, ଆଗକୁ ଆମକୁ ଅଫରୋଡ଼ିଂ କରିବାକୁ ପଡ଼ିବ, ଚାଲିବାକୁ ପଡ଼ିବ। ତ ଆଗକୁ ଚାଲି ଚାଲି ଯିବା। ଗାଡ଼ି ଏଇଠି ରହିଲା, ଦେଖାଯାଉ ଆସିଲା ବେଳକୁ ଗାଡ଼ି ଅଛି ନା ନାହିଁ। କିନ୍ତୁ ତଳ ମିଟିଂ ଯାଇଥିଲୁ, ଗାଡ଼ି ତ ଭାଇ ଥିଲା। ଆଉ ଏବେ ଆମକୁ ରାସ୍ତା ମୋତେ ତ ଦେଖାଯାଉଛି, ଆମର ମାନସକୁ ଦେଖାଯାଉଛି, ଅନିଲକୁ ଦେଖାଯାଉଛି, ବଟ୍ ନାନୀକୁ ଦେଖାଯାଉନି। ନାନୀ, ରାସ୍ତା କୋଉଠି?
ମୁଁ ଆସିଛି କି ଏଇଠିକି? ବାୟା କଥା କହୁଛୁ ନା?
ନାଇଁ, ଆମକୁ ତ ଦେଖାଯାଉଛି ରାସ୍ତା, କୁଆଡ଼େ ଯାଇପାରିବୁ।
ମତେ ଦେଖାଯାଉନି, ମତେ ଦେଖା।
ତତେ ଦେଖାଯାଉନି? ଆସ, ମୁଁ ରାସ୍ତା ଦେଖାଉଛି। ନାନୀ ଭାବୁଛି ସିଆଡ଼େ ଅଛି ରାସ୍ତା, ବଡ଼ ରାସ୍ତା ହଉଛି ଏଇଟା।
ଆବେ, ମୁଁ ମରିଯିବି ତ।
ନାନୀ ଯାଉଥିଲା, ମୁଁ ଯିବି ରେ, ଯେତେ ବଡ଼ ପାହାଡ଼ ହଉ ଚଢ଼ିବି। ଦେଖିବା ଚଢ଼ ତ, ଏଇଟା ବିନା ସାହାଯ୍ୟରେ ତ ଚଢ଼ା ହବ, ଦେଖିବା ଚଢ଼।
ଏଟା ଅଛି ଆଉ
ଦେଖେ, ବିନା ସାହାଯ୍ୟରେ ଗଲି।
ହଗି ଭାଇ, ଏ ତ ଗଜବ ହୋ ଗୟା।
ବିନା ସାହାଯ୍ୟରେ ଏବେ ଚାଲ।
ଗୁଡୁ, ଏଠୁ 1 କିଲୋମିଟର ଚାଲିବାକୁ ପଡ଼ିବ, ଚାଲିପାରିବୁ ତ?
ଚାଲ, କଣ ନା, ସେମିତି କିଛି ନାହିଁ।
ଜଙ୍ଗ ଖାଇଯିବନି ତ ତୋର? ନାନୀ, ମୁଁ ନାନୀ ଡାକିଲି, ସେ କହୁଛି ବଞ୍ଚିଯିବୁ। ଢୋଲ ଢୋଲ, ସିଆଡ଼କୁ ଚାଲ ଚାଲ, ଧୀରେ ଚାଲ। ୱାଟରଫଲ୍ ଟିକେ ଟିକେ ଜଣା ପଡୁଛି ଏଇଟା, ଏଇଠୁ ନାଇଁ ଭାଇ।
ନାଇଁ ଭାଇ, ଆଉ ଉପରେ ଅଛି।
ମତେ ଖୁସି ଲାଗିଲା ଏଇଟା ବୋଲି, ଦେଖିଲା ବେଳକୁ ଆଗରେ ଅଛି ସେ ବଢିଆ ନଜାରା।
ଏ ଗୁଡୁ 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 ଗୁଡୁ, ବାଡ଼େଇ ହେଇଯିବୁ।
ଏ ବାଡ଼େଇ ହେଇଯିବ ରେ ଆସିକି।
ଦେଖିରେ ଦେଖିରେ।
ସୁ ପିନ୍ଧୁଥିଲି ବେ, ଖାଲି ପାଦରେ ଆସିଲାନି।
ମୋବାଇଲ ଝାଡ଼ା ଲାଗିଲା ବୋଲି।
ବାପରେ, ଏବୁଡ଼ା 2 ଟଙ୍କା 8 ହେଇଗଲାଣି। ଆରେ କେତେଟା ପାହାଡ଼ ଚଢ଼ିବାର ଅଛି, ଫାର୍ଷ୍ଟ ଟାଇମ୍ ଆସୁଛି ଏପଟେ।
ପାହାଡ଼ ଏଇଟା ଗୋଟେ ପାହାଡ଼,
ଖୁସି ଲାଗୁଛି ନା ଦୁଃଖ?
ଦିଟା ପାହାଡ଼।
ନାଇଁ, ଖୁସି ଲାଗୁଛି, ନେଚର ବ୍ୟୁଟି ଫାଟି ଯାଉଛି।
ବଟ୍ ଫାଟି ଯାଉଛି।
ଆଉ
ଦେଖିପାରୁଥିବେ ଆମେ ୱାଟରଫଲ୍ ପାଖରେ ଆସିକି ପହଞ୍ଚି ଯାଇଛୁ। ଆଉ ଅଳ୍ପ ସେ ଉପରକୁ ରହିଲେ ୱାଟରଫଲ୍ ପୁରା ବଢ଼ିଆ ସେ ଭ୍ୟୁ ଆସିବ। ଆଉ ଏଇଟା ସେଇ ମିନି ୱାଟରଫଲ୍। ଆଉ ବହୁତ ପରିଶ୍ରମ ପରେ ଏତିକି ଦୂର ଆସିଛୁ। ତ ଚାଲନ୍ତୁ ୱାଟରଫଲ୍କୁ ଯିବା। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ଏ ଜାଗାରେ ପହଞ୍ଚି ଯାଇଛୁ। ଆଉ ପହଞ୍ଚିକି ଟିକେ ବୁଲାବୁଲି କରିବୁ ଆଉ ଦେଖିବୁ, ଫଟୋ ଫଟୋ ଟିକେ ଉଠେଇକି ଆପଣଙ୍କୁ ମୁଁ ସିନେମାଟିକ୍ ଭିଡ଼ିଓ ଦେଖେଇବି। ତ ଠିକ୍ ଅଛି, ଭିଡ଼ିଓରେ ଯୋଡ଼େଇକି ରୁହନ୍ତୁ। ତ ସାଙ୍ଗମାନେ, ବୁଲାବୁଲି ହେଇଯାଇଛି ଜାଗା। ଆଉ ଆପଣ ଦେଖିଲେ ଭିଡ଼ିଓରେ କିଛି ବେଶୀ କିଛି କରିପାରିଲେନି, କାହିଁକି ନା ଶିଉଳି ଅଛି, ସେପଟ ସାଇଡ଼୍ ଯାଇ ହେବନି କି ଟିକେ ଭଲ ଇଏ କ୍ରିଏଟିଭ୍ ଆଇଡ଼ିଆ ଖଟେଇ ପାରୁନି, କାହିଁକି ନା ଗୋଟେ ପ୍ରୋବ୍ଲେମ୍ ହେଇଗଲା। ମୁଁ ଆପଣଙ୍କୁ ପରେ ସେ ବିଷୟରେ ଡିସ୍କସନ୍ କରିବି। ଆଉ ଠିକ୍ ଅଛି ସାଙ୍ଗମାନେ, ଆଉ ଦେଖିଲେ ଝରଣା, ଏବେ ଘରକୁ ଯିବା।
ଆଉ ଗାଡ଼ି ପାଖକୁ ଯିବା, ଗାଡ଼ି ପାଖରେ ଯାଇକି କଥା ହେବା। ଚାଲନ୍ତୁ ଯିବା। ଆମେ ରିଟର୍ନ ହେଉଥିଲୁ, ଏଇ ଜିନିଷଟା ଦେଖିଲୁ। ଏଇଟା ହେଉଛି ଦେଖିପାରୁଥିବେ ଆପଣ ନାଗ ସାପର ଛାଲି। ଭାଇ, ଜଙ୍ଗଲ ଏରିଆ ତ ସାପ ସୁପା ତ ନିହାତି ଥିବେ। ଦେଖିପାରୁଥିବେ ପୁରା ଲମ୍ବିଛି, କେଡ଼େ ବଡ଼ ସାପ ହେଇଥିବ। ତ ସାଙ୍ଗମାନେ, ସେ ଜାଗାରେ ବୁଲାବୁଲି କରିକି ପଳେଇ ଆସିଲୁ। ଆଉ ବେଶୀ କିଛି ସର୍ଟ ନେଇପାରିଲିନି, କାହିଁକିନା ଗୋପ୍ରୋରେ ଚାର୍ଜ ବି ଭଲ ରହିଲାନି। ଆଉ ଗୋଟେ ଇନସିଡେଣ୍ଟ ହେଲା, ମୁଁ ଆପଣଙ୍କୁ ପରେ କେତେବେଳେ କହିବି। ସେଥିପାଇଁ ମନ ଟିକେ ଦୁଃଖ ହେଇଯାଇଛି ଆଉ ଭଲ ଲାଗୁନି। ତ ଚାଲନ୍ତୁ, ଏଇ ଜାଗା ତ ଯାହା ଦେଖିଲେ ଦେଖିଲେ, ଆପଣ ଯଦି ଯାଉଛନ୍ତି ତାହେଲେ ଗାଡ଼ି ଏଇଠି ପାର୍କ କରିପାରିବେ। ଗାଡ଼ି ଆମର ବାହାରୁ ତ ଠିକ୍ଠାକ୍ ଅଛି, ଭିତରେ କ'ଣ ଅଛି ତ ଆମେ ଜଣା ନାହିଁ। ଏବେ ଜଷ୍ଟ ଆସିକି ଆପଣଙ୍କୁ ଭିଡ଼ିଓ କରିକି ଦେଖାଉଛି। 1 କିଲୋମିଟର ଆପଣଙ୍କୁ ଚାଲିକି ଯିବାକୁ ପଡ଼ିବ। ହଉ, ଠିକ୍ ଅଛି ସାଙ୍ଗମାନେ, ଆମେ ଯାଇକି ଆସିଲୁ। ଆପଣ ଯଦି ଯାଉଛନ୍ତି ତାହେଲେ ଟିକେ ସେଫଲି ଯାଆନ୍ତୁ, ମୋବାଇଲ ଫୋବାଇଲ ପ୍ରତି ଜାଗ୍ରତ ଟିକେ ରୁହନ୍ତୁ।
ଗୋଟେ ଗୋଡ଼ ଟିକେ ଭଲସେ ରଖନ୍ତୁ,
ଆଉ ହଁ, ଆଉ ଟିକେ ନିଜର ଜିନିଷ ଟିକେ ସେଫ୍ଟି ରଖନ୍ତୁ।
ବେଶୀ ଖସି ଯାଉଛି।
ଯଦି ଲେଡ଼ିସ୍ ମାନଙ୍କୁ ନେଇକି ଯାଉଛନ୍ତି ତ କିଛି ଅସୁବିଧା ନାହିଁ, ବଟ୍ ଟିକେ କଷ୍ଟ କରିବାକୁ ପଡ଼ିବ ତାଙ୍କ ପାଇଁ।
ତାକୁ ଟିକେ ଟିକେ ନେବାକୁ ପଡିବ।
ଆଉ ନାନୀ ଭଳିଆ ଲୋକ ହେଇଥିଲେ ତ ଆହୁରି ପ୍ରୋବ୍ଲେମ୍। ତ ଯଦି ଆସୁଛନ୍ତି ଓଜନ ଫୋଜନ ଟିକେ କମେଇକି ଆସନ୍ତୁ,
ନହେଲେ ଏକ୍ସରସାଇଜ କରିକି ଆସନ୍ତୁ।
ନହେଲେ ଏକ୍ସରସାଇଜ କରିକି ଆସ।
ଆଜି ବି ମର୍ଣ୍ଣିଂରୁ ଫୁଲ୍ ଏକ୍ସରସାଇଜ ହେଇଯାଇଛି।
ହେଲେ ବି ନାନୀ ସେଇ ଯେତିକି ସେତିକି।
ଗୋଟେ ବିସ୍କୁଟରେ ମସ୍ତ ସ୍ମାଇଲ୍ ଅଛି ମାତ୍ର ଦେଖ।
ହଁ, କାଳିଆ ମାଳି ଯାଉଛୁ ଭିତରେ।
ହଁ, ସେମିତି ଆପଣ ସ୍ମାଇଲ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଉପରକୁ ପଳେଇଥିଲୁ, ଏମାନେ ଯାଇକି ଜଗିଲୁ, ଏମାନେ ଆସିଲେନି।
ଆଇଲେ ନା
ମୁଁ ତାପରେ ରିଟର୍ନ ହେଲା ବେଳକୁ ଏମାନଙ୍କର ଗାଡ଼ି ଷ୍ଟାର୍ଟ ହେଉନି, କିକ୍ ମାରି ହେଉନି। ନାଇଁ କି ଅଏଲ୍ ଚେକ୍ କଲୁ,
କିକ୍ ମାରିବ, ସାଇଡ଼ରେ ରଖିଦେବା ତ।
ଗାଡ଼ି ଆମର ସିଜ୍ ହେଇଯାଇଛି ଇଞ୍ଜିନ୍ ବୋଧେ ଲାଗୁଛି, କାହିଁକିନା କିକ୍ ମାରି ହେଉନି। କ'ଣ ହେଇଛି କେଜାଣି, ଆମେ ତ ଭାଇ ମେକାନିକାଲ ଲୋକ ନୁହଁ। ତ ଦେଖିପାରୁଥିବେ ଠେଲି ଠେଲି ନେଉଛନ୍ତି ଉପରକୁ। କ'ଣ ନାନୀ ଆଜି ଏମିତି ଆମ ସହିତ ହେଉଛି, କ'ଣ କହିବା ପାଇଁ ଚାହୁଁଛୁ କହ?
ମୁଁ ଆସୁଛି ବୋଲି ଏମିତି ହଉଛି।
ତ ସାଙ୍ଗମାନେ, ଏଇଟା ଯଦି ହବାର ଥିବ ହବ, ସେମିତି କିଛି ନାହିଁ। ଠେଲି ଠେଲି ଆଣୁଛନ୍ତି ଘାଟି ଉପରେ ପୁଣି। ଭାଇ ଯାଉ, ଘାଟି ଟିକେ ପାର ହେଇ ଆସିଲାଣି, କାହିଁକିନା ତଳେ ହେଇଥିଲେ ଭାଇ ଘାଟିଟା ଆଣିବାଟା ପୁରା ଫାଟି ଯାଇଥାନ୍ତା। ସାଙ୍ଗ ଦେ, ତୁ ତୋ ଗୋପ୍ରୋ ଧ, ମୁଁ ଟିକେ ଧରି ଦଉଛି।
କି ଅସୁବିଧା ରେ ବାପା। ନାଇଁ ତ ଧ ଧ।
ଧର ଟିକେ ଧରେ।
ଏ ଦୁଇ ଲୋକ ଖେଳୁଛନ୍ତି ଗାଡ଼ି।
ଖେଳୁଛୁ ଆର କେତେ ବାକି ଅଛି?
ଦେଖିବା କାହାକୁ ଗୋଟେ ଫୋନ୍ କରିବା ଦାମନଯୋଡ଼ିରୁ। ଆଉ ଦାମନଯୋଡ଼ିରୁ ନାନୀର ଦେହ ବି ଭଲ ଲାଗୁନି, ତାଙ୍କେ ପଡ଼ିଗଲେ ଆଜି।
ନାନୀର ଦେହ ବି ଭଲ ନାହିଁ ରେ।
କ'ଣ କରିବା, ଭାଗ୍ୟ ଖରାପ ଥିଲେ ଏମିତି ହିଁ ହବ। ହଉ, ଜଡ଼େଇକିନା ଥାଆନ୍ତୁ, କ'ଣ ହେଉଛି ଦେଖାଯାଉ। ଆମେ କେମିତି ଘରେ ପହଞ୍ଚୁଛୁ କେମିତି ନାହିଁ ଦେଖିବେ ଟିକେ ଆପଣମାନେ। ଆଉ
ଗୁଡୁ ଗାଡ଼ି ପେଲି ପେଲି ହାଲିଆ ହେଇଗଲା।
ଭାଇ ମୁଣ୍ଡ ଖରାପ, ଝରା ଏମିତି ଝାଳ ମାଳ ହେଇ
ଝାଳ ବାଳ ଝାଳ ନାଳ।
ଝାଳ ନାଳ ହେଇକିନା ଆହୁରି ଉପରେ ଉଠିବାର ଅଛି, ଡାଉନ୍ କେତେବେଳେ ଆସିବ ସେଇଟା ଜଗିବାର ଅଛି।
ହଁ
ଧୋକା ଦେଲ ତମେ ଆଜି ଟ୍ରିପ୍ରେ, ତମେ ଏମିତି ଧୋକା ଦେଇଦେବ ବୋଲି ମୁଁ ଜାଣିନଥିଲି।
ହଁ, ତାପରେ ସେ ଉପରୁ ଗାଡ଼ି ଠେଲି ଠେଲି ଆଣିଲୁ, ଏ ଜାଗାରେ ରଖିଲୁ।
ଜାମ୍ ହେଇଯାଇଛି ବୋଲି କୁହ।
ଟିକେ ଗଡ଼ାଣି ଥିଲା ତ ପଳେଇ ଆସିଲୁ ଧରିକି। ଦୋକାନ ଗୋଟେ ଅଛି ସେଇଠି, ନାନୀ ଛେଳିକୁ ଧରି ବସିଛି।
ଠିକ କଥା ହେଇଯିବ, କଣ ହେଇଛି ଗାଡି ଠିକ କଥା ହେଇଯିବ।
ହୋଇ
ତାକୁ ଗଦି ପରିକା ଲାଗୁଛି, ପୁରା ଶୋଇ ପଡୁଛି ଦେଖୁନୁ।
ହ୍ୟାଲୋ
ହଁ, ଗାଡି କଣ ହେଇଛି?
ଭାଇନା, କିକ୍ ଜାମ୍ ହେଇଯାଇଛି।
କିକ୍ ଜାମ୍ ହେଇଗଲା?
ହଁ, ଇଞ୍ଜିନ୍ ସିଜ୍ ହେଇଗଲା ପରେ ଲାଗୁଛି ତ ଟିକେ।
କି ଗାଡି?
ଗ୍ଲାମର।
ଇଞ୍ଜିନ ସିଜ୍ ହେଇଗଲା ଭାଇ।
ହେଲେ କ'ଣ କରିବା ଏବେ?
ଗ୍ୟାରେଜ ନେବାକୁ ପଡ଼ିବ।
କଣ କରବାର ମାନେ ହଉଛି ଗାଡି ଠେଲିକି କି ବୋହିକି ନେବାର ଅଛି ଆଉ।
ଗ୍ୟାରେଜ
ଓହୋ ହୋ, ହଉ ଠିକ୍ ଅଛି, ହଉ।
ହଁ।
ଆଉ କିଛି କରିହେବ ନାହିଁ କି?
ନାଇଁ, ତାର ଅଲ୍ଟରନେଟ ଉପାୟ କିଛି ନାହିଁ ଭାଇ।
ଅଲ୍ଟରନେଟ୍ କିଛି ନାହିଁ, ଦୋକାନରେ ନେଇକରି ଇଞ୍ଜିନ୍
ହଉ ଠିକ୍ ଅଛି, ହଉ
ହଉ।
ହଉ।
ପୁରା କାଢ଼ି।
ତ ଦେଖିପାରୁଥିବେ ଗାଡ଼ି ଇଞ୍ଜିନ୍ ସିଜ୍ ଯାଇଛି, ଅଟୋ ବାଲାଙ୍କୁ ଡାକିଛୁ, ତ ମନା କଲେ ଗାଡ଼ି ହେବନି ବୋଲି।
ଗାଇସ୍, ଏ ଗାଇସ୍, ଗାଡ଼ି ଖରାପ ହେଇଗଲା ଗାଇସ୍, ଗାଡ଼ି ଖରାପ ହେଇଗଲା ଗାଇସ୍।
ମୋବାଇଲ ବି ଗଲା।
ତ ଗାଡ଼ି ଆସିକି ପହଞ୍ଚି ଯାଇଛି। ଏ ଗାଡ଼ିରେ ଆମର ବାଇକ୍ ଲଦା ହେବ, ଲଦା ହେଇସାରିଲା ପରେ ବାହାରିବ। ଆଉ
ଗାଡ଼ି ପଳେଇଲା।
ଗାଡ଼ି ଲଦିକି ପଳେଇଲା। ଏବେ ନାନୀର ମୋର ପଛରେ ଅଛୁ, ଆମେ ସ୍କୁଟିରେ ଯିବୁ, ସେମାନେ ଗାଡ଼ି ସାଙ୍ଗରେ ଅଟୋରେ ଗଲେ। ଚାଲନ୍ତୁ, ସେଇ ଯେଉଁଠି ଅନଲୋଡ଼ ହେବ ସେଇଠି କଥା ହେବା। ଆଉ ଫାଇନାଲି ଆସିକି ଆମେ ଘରେ ନାହିଁ, ମାଥାଲପୁଟରେ ପହଞ୍ଚି ଯାଇଛୁ। ଆଉ ପଛରେ ଗାଡ଼ି ଲଦା ହେଇଛି, ସେଟା ଏବେ ଅନଲୋଡ଼ ହେଇଯିବ।
ତାପରେ ଗୁଡୁ ନେଇକି ପଳେଇବ ଘରକୁ। ତ ଘରେ ବାବା ଫୋନ୍ କରିଦେଲେ, ଗୋଟେ ଘରେ ପ୍ରୋବ୍ଲେମ୍ ଅଛି, ତ ଯିବାକୁ ପଡ଼ିବ ମୋତେ, ଆଉ ଏଠି ରହିପାରିବିନି। ତ ଠିକ୍ ଅଛି, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏଇଭଳିଆ ଜାଗାକୁ ଯାଉଛନ୍ତି ଫୁଲ୍ ପ୍ରିପେୟାର ହେଇକି ଯାଆନ୍ତୁ, ଆମ ଭଳିଆ ଜମା ଯାଆନ୍ତୁନି, ନହେଲେ ବହୁତ ପସ୍ତେଇବେ, ହଇରାଣ ହେବେ। ଭଲରେ ଥାଆନ୍ତୁ ସମସ୍ତେ, ଖୁସିରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।